ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ। ଆଜି ରମ୍ଭା ତୃତୀୟା, ବିଶ୍ୱ ଦିବ୍ୟାଙ୍ଗ ଦିବସ। ଆଜି ମାର୍ଗଶିର ମାସ ବା ବିଛା ମାସ 18 ଦିନ, ଡିସେମ୍ବର 3 ତାରିଖ। ଆଜି ମଙ୍ଗଳବାର। ଆଜି ଦ୍ୱିତୀୟା 15 ଦଣ୍ଡ 42, ଦିବା 12ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜି ମୂଳା ନକ୍ଷତ୍ର 26 ଦଣ୍ଡ 39, ଅହରାତ୍ର 4ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମ ହେଉଥିବା ଶିଶୁର ଧନୁରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସଗଣ, ଅପରାହ୍ନ 4ଟା 48 ପରେ ନରଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଦିବା 12ଟା 25 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଫଳ ପଶୁ ଓ କୃଷି ସନ୍ତାନ ହାନି। ଆଜି ହୋମା, ଯାହାକି ହୋମାଦି ଶାନ୍ତି ଏବଂ ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ତଣ୍ଡୁଳ, ମାସଦନ ଓ କାଂସ୍ୟ ପାତ୍ର ଦାନ ବିଧେୟ। ଆଜି ଦ୍ୱିତୀୟା ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ବୃହତି ଅର୍ଥାତ୍ ବୈଦିକ କଖାରୁ ଭୋଜନ ନିଷେଧ। ଦିବା 12ଟା 25 ମିନିଟ୍ ପରେ ଯାହାକି ପୋଟଳ ଭୋଜନ ନିଷେଧ। ଆଜିର ଅଶୁଭ ବେଳା ବା ବାର ବେଳା ଦିବା 8ଟା 2 ମିନିଟ୍ ପରେ 9ଟା 56 ମିନିଟ୍ ମଧ୍ୟରେ, କାଳବେଳା ଦିବା 2ଟା 2 ମିନିଟ୍ ପରେ ଏବଂ 3ଟା 56 ମିନିଟ୍ ମଧ୍ୟରେ, କାଳରାତ୍ରି 7ଟା 54 ମିନିଟ୍ ପରେ। ଆଜିର ଶୁଭ ବେଳା ବା ଅମୃତ ଯୋଗ ପ୍ରାତରୁ ଦିବା 6ଟା 56 ମିନିଟ୍ ମଧ୍ୟରେ, ଦିବା 7ଟା 44 ମିନିଟ୍ ପରେ ଏବଂ 11ଟା 44 ମିନିଟ୍ ମଧ୍ୟରେ, ରାତ୍ରି 7ଟା 25 ମିନିଟ୍ ପରେ। ଆଜିର ମାହେନ୍ଦ୍ରୀ ଯୋଗ ଅସ୍ତରୁ 7ଟା 28 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ସଂକ୍ଷେପରେ ଦିନଚର୍ଚ୍ଚା। ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏହି 12ଟି କାର୍ଡ଼ର 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। 3 ତାରିଖ, 3 ତାରିଖ ଯାହାକି ମଙ୍ଗଳବାର, କ'ଣ ଆସୁଛି 12ଟି ରାଶିର ରାଶିଫଳ। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଇଏ ବହୁତ ସୁନ୍ଦର କାର୍ଡ଼ ଆସିଛି। ଆପଣଙ୍କ ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ। ପରିବାର ଲୋକଙ୍କର ସପୋର୍ଟ ଆଜି ଆପଣଙ୍କ ଉପରେ ରହିବ। ଦୁଃଖ ଆପଣଙ୍କ ଉପରୁ ବା ମୁଣ୍ଡରୁ ହଟିଯିବ। ପରିବାରର ଛୋଟ ମୋଟ ପାର୍ଟି ହେଇପାରେ। ଯାହା ବି କାର୍ଯ୍ୟ କରିବେ, ସବୁ ସଫଳ ମିଳିବ। ଆପଣଙ୍କର ସବୁ ଇଚ୍ଛା ପୁରା ହେଲା ଭଳି ଆଜି ଲାଗିବ ଆପଣଙ୍କୁ। କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ରହିବ। ଯଦି କୌଣସି ବଡ଼ କାମ ପ୍ରୋଜେକ୍ଟ କରୁଛନ୍ତି, ତେବେ ମିଳିମିଶି କାମ କରନ୍ତୁ, ଆଉ ଭଲ ସଫଳତା ମିଳିବ। ଅତୀତରେ ଆପଣ ଯାହା ପରିଶ୍ରମ କରିଥିଲେ, ତାର ରେଜଲ୍ଟ ଆପଣଙ୍କୁ ଭଲ ମିଳିବ। ଆଉ ରେଜଲ୍ଟ ଆପଣଙ୍କର ଭାବନା ଆଶାଠୁ ଅଧିକ ଭଲ ରହିବ। ଯଦି କୌଣସି ଇନଭେଷ୍ଟ କରୁଛନ୍ତି, ତେବେ ପରିବାର ଲୋକଙ୍କର ପରାମର୍ଶ ନେଇକି କରନ୍ତୁ। ମୋର ପ୍ରିୟ ଯାହାକି ମେଷ ରାଶି ଭାଇ ଭଉଣୀମାନେ, ଯେଉଁମାନେ କମ୍ପାନୀ, ଫ୍ୟାକ୍ଟରୀ ବା ଦାଦନ ଖଟୁଛନ୍ତି, ସମସ୍ତଙ୍କ ପାଇଁ ଛୋଟ ମୋଟ ଭଲ ମନ୍ଦ ଭିତରେ ଆଜି ବହୁତ ଖୁସିର ସମୟ ଆପଣଙ୍କ ପାଇଁ ଅଛି। ଆଉ ଯେଉଁମାନେ ମିଡ଼ିଆ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଖୁସି ବି ଆଜି ଅଛି। କିଛି ମିଶିକି କାର୍ଯ୍ୟ କରନ୍ତୁ। ବର୍ତ୍ତମାନ ସ୍ୱାସ୍ଥ୍ୟକୁ ନଜର କଲେ ବହୁତ ଭଲ ରହିବ। ପରିବାର ଲୋକ ଆପଣଙ୍କର କେୟାର ନେବେ, ଯାହାକି ମାନେ ପଜିଟିଭ ଭାବନା ମନକୁ ଆଜି ନିଶ୍ଚିତ ଭାବରେ ଆସିବ। ଖୁସି ଆପଣଙ୍କୁ ମିଳିବ। ରିଲେସନରେ ବହୁତ ଖୁସି ରହିବେ। କଳି ଝଗଡ଼ା ଥିଲେ ବହୁତ ଶୀଘ୍ର ସମାଧାନ ହେଇଯିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଆଜି ସାଧୁ ସଙ୍ଗ କରିବା, ଗୁରୁ ଗୁରୁଜନଙ୍କ ସହିତ କିଛି ଆଲୋଚନା କରିବା, ଦେବାଦେବୀଙ୍କୁ ଆରାଧନା କରିବା, ଏସବୁ ଆଜି ଆପଣଙ୍କର ହବାର ଯୋଗ ବି ରହୁଛି। ଆଜି ବହୁତ ଖୁସି ଦିନ ଅଛି। ପ୍ରତ୍ୟେକ କାର୍ଯ୍ୟ ସହଜ ସରଜ, ମାନେ ସରସ, ସୁନ୍ଦର, ମଜବୁତ ଭାବରେ କରିପାରିବେ। ବହୁତ ଖୁସି ରହିବେ। ପ୍ରିୟ ମେଷରାଶି, ଶୁଭବାର ଆପଣଙ୍କର ମଙ୍ଗଳବାର, ଗୁରୁବାର। ଘାତବାର ଆପଣଙ୍କର ରବିବାର। ଆଉ ଘାତ ତିଥି କହିଲେ ପ୍ରତିପଦ, ଷଷ୍ଠୀ, ଏକାଦଶୀ। ଆଉ ଶୁଭ ରଙ୍ଗ କହିଲେ ନାଲି, ଧଳା। ଶୁଭ ସଂଖ୍ୟା କହିଲେ 1, 6, 8, 9। ଶୁଭ ରତ୍ନ ଆପଣଙ୍କ ପାଇଁ ପ୍ରବାଳ। ଏହି ପ୍ରବାଳ ଧାରଣ କରନ୍ତୁ, ଆପଣଙ୍କର ଦିନ ନିଶ୍ଚିତ ଭାବରେ ପରିବର୍ତ୍ତନଶୀଳ ରହିବ। ଏବେ ଆସନ୍ତୁ ଦେଖିବା ଯେ କି ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଆପଣଙ୍କୁ କୌଣସି ଜିନିଷର, କୌଣସି ଫଳାଫଳର ଆଗମନକୁ ଅପେକ୍ଷା ଆପଣ କରିଛନ୍ତି। ମନ ଭିତରେ ଆପଣ ଭାବୁଛନ୍ତି, ମୋର ପ୍ରିୟ ବୃଷ ରାଶି, ଆପଣ ଭାବୁଛନ୍ତି ଯେ ମୁଁ ସବୁ ଦାୟିତ୍ୱ ଭଲ ଭାବରେ ବହନ କରିସାରିଛି, କିନ୍ତୁ ମୋର କାର୍ଯ୍ୟ କ'ଣ ପାଇଁ ଏପର୍ଯ୍ୟନ୍ତ ମୋ ପାଖକୁ ଶୁଭ ଖବର ଆସୁନାହିଁ? ଏମିତି ଭାବନା ଆଜି ମନ ଭିତରକୁ ଆସିବ। ଯେହେତୁ ବୃହସ୍ପତିଙ୍କ କାର୍ଡ଼ ଅଛି, ଆପଣଙ୍କୁ ସମ୍ମାନ ମିଳିବ। ଆପଣଙ୍କ ଧ୍ୟାନ ଆଜି ପୁରା କାମରେ ରହିବ। ଯଦି ଆପଣଙ୍କୁ ବାହାରୁ କିଛି ଚାକିରି, ବ୍ୟବସାୟ କିମ୍ବା ପ୍ରପୋଜାଲ ଆସିବାର ଥିଲା କିମ୍ବା ଆସୁଛି, ତେବେ ଆଜି ଆପଣ ତୁରନ୍ତ ରାଜି ହେଇଯାଆନ୍ତୁ। ଇଏ କାର୍ଡ଼ କହୁଛି ଯେ ପଜିଟିଭ କାର୍ଡ଼ ଅଛି ଆପଣଙ୍କ ପାଇଁ। ଯାହା ସିଚୁଏସନ୍ ଅଛି, ତାକୁ ଜଲ୍ଦି ଆପଣ ଗ୍ରହଣ କରିନେବେ, ତେବେ ଆଗକୁ ଗ୍ରୋ ନିଶ୍ଚିତ କରିବେ, ଆଗକୁ ଆପଣଙ୍କର ସଫଳତା ନିଶ୍ଚିତ ହେବ। ତେଣୁ ଭଲ ଦିନ ନିଶ୍ଚିତ ଅଛି। ଯେଉଁ କାର୍ଯ୍ୟ ପାଇଁ ଅପେକ୍ଷା କରିଛନ୍ତି, ତା ପୂର୍ଣ୍ଣାଙ୍ଗ ଭାବରେ ପୂର୍ଣ୍ଣ ହେବ। କେବଳ ଶରୀର ପ୍ରତି ଧ୍ୟାନ ଦେବେ। ଶରୀର ଚିନ୍ତାମଗ୍ନ କାରଣରୁ ଶରୀର ଭିତରେ କିଛି ରୋଗ ଦେଖାଦେଇପାରେ, ଏଥିପ୍ରତି ଆପଣ ଧ୍ୟାନ ଦେବେ। ଯେଉଁ ବଡ଼ ଧରଣର ଯୋଜନା ଆପଣ ପ୍ରାୟ ପ୍ରସ୍ତୁତ କରିଛନ୍ତି, ତାହା ନିଶ୍ଚିତ ଭାବରେ ରେଜଲ୍ଟ, ଆପଣଙ୍କର ଫଳାଫଳ ବହୁତ ଭଲ ଆସିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ମହାମିଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲଭ୍ ପାର୍ଟନର ଆପଣଙ୍କୁ ଅପେକ୍ଷା କରିଛନ୍ତି, ଉତ୍ତମ କଥା। ବ୍ୟବସାୟୀମାନେ ଆଶାୟୀ ରହିବେ, ଫଳାଫଳ ବହୁତ ସୁନ୍ଦର ରହିବ, ବହୁତ ଭଲ ରହିବ। ତେବେ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଆପଣଙ୍କର ଶୁଭବାର ବୁଧବାର, ଶୁକ୍ରବାର, ଆପଣଙ୍କର ଘାତବାର ଶନିବାର, ଆପଣଙ୍କର ଘାତ ତିଥି ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା। ଆପଣଙ୍କର ଶୁଭ ରଙ୍ଗ ନୀଳ ଓ ଧଳା ଏବଂ ଆପଣଙ୍କର ଶୁଭ ସଂଖ୍ୟା 5, 6, 8। ଆପଣ ଯଦି କୌଣସି ପ୍ରକାର ହୀରା କିମ୍ବା ମୁକ୍ତାଟିଏ ଧାରଣ କରନ୍ତି, ଆପଣଙ୍କର ଭାଗ୍ୟର ମୋଡ଼ ବି ମଧ୍ୟ ପରିବର୍ତ୍ତନକୁ ଆସିବ। ଏବେ ଆସନ୍ତୁ ଦେଖିବା ଯେ କି ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଇଏ ପଜିଟିଭ କାର୍ଡ଼ ଆସିଛି। ଏହାର ମାନେ ଆପଣଙ୍କ ସଫଳତା, ଆପଣଙ୍କ ଖ୍ୟାତି, ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। କୌଣସି ଦ୍ରବ୍ୟର ଅଭାବ ରହିବ ନାହିଁ। ଆଜି ଆପଣ ଜୀବନରେ କୌଣସି ପୁରୁଷ କିମ୍ବା କୌଣସି ଛୋଟ ପିଲା ଆସିବେ, ଯାହାଦ୍ୱାରା ଆପଣଙ୍କର କୌଣସି କାର୍ଯ୍ୟ ସିଦ୍ଧ କରିବେ। ଆପଣଙ୍କୁ ଆଜି ସବୁଆଡ଼ୁ ଖ୍ୟାତି ମିଳିବ, ସଫଳତା ମିଳିବ। ଇଏ ପଜିଟିଭ କାର୍ଡ଼ ଅଛି। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଘର, ପରିବାର, ଦାମ୍ପତ୍ୟ ଜୀବନ ଆଚ୍ଛାଦିତ ରହିବ। କିଛି ବି ସ୍ୱପ୍ନ ପୂରଣ ହେଲା ପରି ଜଣାଯାଉଛି। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ରିଲେସନ ନୂଆ ମୋଡ଼ ନେବ, ଯାହାକି ତୁମ ମନ ଖୁସି ହେଲା ପରି। ତୁମେ ସୁଦୂର ଅପରିଚିତ ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ଯୋଡ଼ିବାର ଯୋଗ କହୁଛି, ଯାହାକି ତୁମ ନିଜ ମନକୁ ଖାପ ଖୁଆଇଲା ପରି। ହୁଏତ ରିଲେଟିଭ ସାଙ୍ଗ ହେଇପାରନ୍ତି, ଫ୍ରେଣ୍ଡ, ଯାହାକି ଅତି ଆପଣାର ଭାବିପାରନ୍ତି ତାଙ୍କୁ। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ, ଛାତ୍ରଛାତ୍ରୀମାନେ ଭଲ ପଢ଼ିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆଜି ନିଶ୍ଚିତ ଭାବରେ କେହି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ, ଯାହାଫଳରେ ସୂର୍ଯ୍ୟଙ୍କ ତେଜ ପରି ଆପଣଙ୍କର ତେଜ ଶକ୍ତି ମଧ୍ୟ ଜାଗ୍ରତ ହେବ। ଆପଣଙ୍କର ମନ ଟିକେ ହାଲକା ଲାଗିବ। ଏଇ ମିଥୁନ ରାଶି ଆପଣଙ୍କର ଯଦି ଶୁଭବାର କହିବା, ରବିବାର, ବୁଧବାର, ଶୁକ୍ରବାର। ଆପଣଙ୍କର ଘାତବାର ସୋମବାର। ଘାତ ତିଥି କହିଲେ ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ଏବଂ ଶୁଭ ରଙ୍ଗ ସବୁଜ ଧଳା ଏବଂ ଶୁଭ ସଂଖ୍ୟା 5, 3। ଶୁଭରତ୍ନ ପାନା ବ୍ୟବହାର କରନ୍ତୁ, ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନକୁ ଆସିବ। ଏବେ ଆସନ୍ତୁ ଦେଖିବା ଯେ କି କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଆଜି ଆପଣଙ୍କ ଲାଇଫରେ କିଛି ଗୋଟେ ନୂଆ ଦେଖାଯାଉଛି। କିଛି ଗୋଟେ ଖୁସି ବା ବାହାଘର କିମ୍ବା କୌଣସି ପ୍ରସ୍ତାବ କିମ୍ବା ଚାକିରି, କିଛି ବି ଗୋଟେ ଆପଣଙ୍କ ପାଖକୁ ଆସୁଛି, ତା ଠିକ୍ ବି ଅଛି। ଭଗବାନଙ୍କ ଆପଣଙ୍କ ଉପରେ ବିଶ୍ୱାସ ରଖି ତାକୁ ଗ୍ରହଣ କରନ୍ତୁ। ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରନ୍ତୁ, ଯାହାକି ଆପଣଙ୍କ ସଫଳତା ମିଳିବ। ଇଏ ପଜିଟିଭ କାର୍ଡ଼ ଆସିଛି। କିଛି ତ ଗୋଟେ ଉପାୟ ଆପଣଙ୍କ ପାଇଁ ଗିଫ୍ଟ ଭାବରେ ଭଗବାନ ଦେଇପାରନ୍ତି। ଯାହା ବି ହେଉ, ଆପଣ ଆଜି ଖୁସି ନିଶ୍ଚିତ ଭାବରେ ରହୁଛନ୍ତି। ଘର, ପରିବାର, ଦାମ୍ପତ୍ୟ ଜୀବନ ଖୁସି ରହିବ। ଲଭ୍ ରିଲେସନ ତରଫରୁ କିଛି ଖୁସି ଜଣାଯାଉଛି। ବ୍ୟବସାୟୀମାନେ ଖୁସି ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ନିବେଶ କରିବେ। ନିଶ୍ଚିତ ଭାବରେ ବହୁତ ଭଲ ଦିନ ଅଛି। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆଜି କହିବାକୁ ଗଲେ ମନ ଭିତରେ ସବୁ ଭଲ ଥାଇକି ବି ଅନ୍ତର ଭିତରେ କାହାଠାରୁ ଏକ ପ୍ରତିଶୋଧ, ପ୍ରତିହିଂସାରେ ଜଳିପାରନ୍ତି। କାହାଠାରୁ କିଛି ଛଳ କପଟ କରି ପ୍ରତିଶୋଧ ନେବାର ଉଦ୍ୟମ ବି ଜାରି ରହିବ। ତେଣୁ ଆପଣ ସେଥିରୁ ବହିଷ୍କୃତ ହୁଅନ୍ତୁ, ସେଥିରୁ ନିବୃତ୍ତ ରୁହନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣଙ୍କର ଶୁଭ ବାର ରବିବାର, ସୋମବାର। ଆପଣଙ୍କର ଘାତ ବାର ବୁଧବାର। ଆପଣଙ୍କର ଘାତ ତିଥି ଯଦି କହିବା, ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ଆଉ ଶୁଭ ରଙ୍ଗ ଧଳା, ନାଲି ଏବଂ ଶୁଭ ସଂଖ୍ୟା 2, 7, 9 ଏବଂ ଶୁଭ ରତ୍ନ ଯଦି ଆମେ କହିବା, ମୁକ୍ତାଟିଏ ଆପଣ ଧାରଣ କରନ୍ତୁ, ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ମୋଡ଼ ଧୀରେ ଧୀରେ ବଦଳିଯିବ। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଆପଣ ବର୍ତ୍ତମାନ ଯାହା କରୁଛନ୍ତି ବା ଯେଉଁ ବନ୍ଧନରେ ଅଛନ୍ତି, ଆପଣଙ୍କ ପାଇଁ ସୁନ୍ଦର ବନ୍ଧନ। ଆପଣ ଏଠାରେ ଆପଣଙ୍କ ବୁଦ୍ଧିକୁ, ଆପଣଙ୍କ ଶକ୍ତିକୁ ଠିକ୍ ଭାବେ ସଦୁପଯୋଗ କରିଛନ୍ତି ବା କରୁଛନ୍ତି। ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ବର୍ତ୍ତମାନ ସମୟ ଆପଣଙ୍କ ବ୍ୟବସାୟକୁ ବଢ଼ାଇବା ପାଇଁ ନିଜ ବୁଦ୍ଧି ସଦୁପଯୋଗ କରନ୍ତୁ। ଯାହା ବି ଖରାପ ଜିନିଷ ଆପଣଙ୍କ ପାଖରୁ ଦୂରେଇ ଦିଅନ୍ତୁ, ନିଶ୍ଚିତ ସଫଳ ହେବ। ଯଦି ବ୍ୟବସାୟ କିମ୍ବା ସମ୍ପର୍କ କିମ୍ବା ବିଦ୍ୟା କିଛି ଖରାପ ଚାଲୁଛି, ତାକୁ ଆଜି ସୁଧାରନ୍ତୁ, କିନ୍ତୁ ସେଥିରୁ ବାହାରକୁ ଯାଆନ୍ତୁ ନାହିଁ, କାରଣ ଏବେ ଆପଣ ଯାହା କରୁଛନ୍ତି ତାହା ଆପଣଙ୍କ ପାଇଁ ପୁରାପୁରି ଠିକ୍ ଅଛି। ଯେତେବେଳେ ମଣିଷ ଜନ୍ମ ନିଏ, ପୁରା ସ୍ୱଚ୍ଛ ଏବଂ ତା ମନରେ କୌଣସି ପ୍ରକାର ହିଂସା କପଟ ନଥାଏ। ମଣିଷ ନିଜ ସାଥିରେ ନିଜ କର୍ମର ବନ୍ଧନକୁ ନେଇକି ଜନ୍ମ ନେଇକି ଆସିଥାଏ। ଭଗବାନ ମଣିଷକୁ ଏତେ ଶକ୍ତି ଦେଇଛନ୍ତି, ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଶାରୀରିକ ମାନସିକ ଭାବରେ, ଯାହାଦ୍ୱାରା ସେ ନିଜ କର୍ମକୁ, ନିଜ ଚିନ୍ତାଧାରା, ଭାବନା ତିଆରି କରିପାରିବ, ଯାହାଫଳରେ ତାର ଜୀବନଯାତ୍ରା ସଫଳ ହେଇଯିବ। ମଣିଷ ଜନ୍ମ ହେବ ଏବଂ ନିଜ କର୍ମକୁ ନିଜ ସାଥିରେ ନେଇକି ଆସିବ, କର୍ମବନ୍ଧନରେ ବାନ୍ଧି ହୋଇ ରହିବ। କିନ୍ତୁ ଭଗବାନ ଆପଣଙ୍କୁ ଯେଉଁ ଶକ୍ତି ଦେଉଛନ୍ତି ମଣିଷ ଭାବେ, ଯାହାଦ୍ୱାରା ଆପଣ ନିଜ ଜିନିଷକୁ ହାସଲ କରିପାରିବେ, ସେ ବୁଦ୍ଧି ହାସଲ ହେଉ କି ନିଜର କ୍ଷମତା ହାସଲ ହେଉ କିମ୍ବା କିଛି ଖରାପ ଦ୍ରବ୍ୟ ହାସଲ ହେଉ। ମନେ ରଖନ୍ତୁ ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆଜି ଆପଣଙ୍କର ଦିନ ପରିବର୍ତ୍ତନ ଭଲ ଅଛି। ଆପଣଙ୍କ ସାଥିରେ ଅତୀତର ବହୁତ କିଛି ଘଟିଗଲା, ବହୁତ କିଛି ଶିକ୍ଷା ଆପଣଙ୍କୁ ପାଇଲେ। ଯାହା ଆପଣଙ୍କୁ ଶିକ୍ଷା ମିଳିଲା, ଜାଣିବା ବି ଜରୁରୀ ଥିଲା। ଆପଣ ଯେଉଁ ପୋଜିସନରେ ଅଛନ୍ତି, ବହୁତ ଭଲରେ ଅଛନ୍ତି। ଆପଣ ବହୁତ ପରିଶ୍ରମ କରିଛନ୍ତି, ଆପଣ ଏଠି ଅଛନ୍ତି। ଆପଣଙ୍କ ଯାହା ବି ଅଛି, ଆପଣ ତାକୁ ନେଇକି ଖୁସି ହୁଅନ୍ତୁ। ଆଉ ଭଗବାନ ଆପଣଙ୍କୁ ଆହୁରି କିଛି ଦେବେ। ଆପଣ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ବହୁତ ଭଲ କଥା, ଯାହାକି ଆପଣଙ୍କ ସବୁ ଇଚ୍ଛା ବର୍ତ୍ତମାନ ପୁରା ହେବାକୁ ଯାଉଛି। ଆପଣଙ୍କ ରିଲେସନସିପକୁ ନେଇ ଦୁଇ ଜଣଙ୍କ ଭିତରେ ପ୍ରେମ ଭଲ ପାଇବା ବଢ଼ି ବଢ଼ି ଚାଲିବ। ଯଦି ସିଙ୍ଗଲ ଅଛନ୍ତି, ତେବେ ନିଜ ଉପରେ ଧ୍ୟାନ ନିଶ୍ଚିତ ଭାବରେ ଦିଅନ୍ତୁ। ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଆଜି ଯଶହାନି ହେଇପାରେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ, କାରଣ ଆପଣ ଅତି ଏକ୍ସାଇଟମେଣ୍ଟ ରହିଲେ ଏମିତି ଅବସ୍ଥାକୁ ଆସିଥାଏ। ତେଣୁ ସେଥିପ୍ରତି ଧ୍ୟାନ ଦେବେ। ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଆପଣଙ୍କର ଶୁଭବାର ରବିବାର, ସୋମବାର, ଗୁରୁବାର। ଯଦି ଆପଣଙ୍କର ଦେଖିବା ଘାତବାର ଶନିବାର, ଘାତ ତିଥି କହିଲେ ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ। ଆପଣଙ୍କର ଶୁଭ ରଙ୍ଗ ଧଳା, ନାଲି। ଆପଣଙ୍କର ଶୁଭ ସଂଖ୍ୟା 1, 4, 5, 6 ଏବଂ ଆପଣଙ୍କର ଶୁଭରତ୍ନ ହିସାବରେ ମାଣିକ। ଯଦି ଗୋଟିଏ ମାଣିକ ଆପଣ ବ୍ୟବହାର କରୁଛନ୍ତି, ଆପଣଙ୍କ ଲାଇଫର ବା ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ମୋଡ଼ ନିଶ୍ଚିତ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଆସନ୍ତୁ ଦେଖିବା ଯେ କି କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଯଦି ମୁଁ ଦେଖିବି, ମନ ଭିତରେ କିଛି ଗୋଟେ ଆଶଙ୍କା, ମନ ଭିତରେ କିଛି ଗୋଟେ ଦୁଃଖ, ମନ ଭିତରେ କିଛି ଗୋଟେ ସ୍ୱପ୍ନକୁ ନେଇକି ଚିନ୍ତାଧାରାରେ ମଣିଷ ଆଜି ରହିପାରେ। ତେବେ ଆପଣଙ୍କ ଲାଇଫରେ ଯାହା ବି ସମସ୍ୟା ଘଟୁଛି, ସେ ପୁରୁଣା କଥାକୁ ଛାଡ଼ନ୍ତୁ। ଆପଣ ଆପଣଙ୍କ ପାଖକୁ ନୂଆ ଅପରଚ୍ୟୁନିଟି ଭଗବାନ କିଛି ଦେଉଛନ୍ତି, ଯାହାକି ଆପଣ ଯେଉଁ ଅପରଚ୍ୟୁନିଟି ଆସୁଛି, ଭଗବାନ ଆପଣଙ୍କୁ ଯେଉଁ ନୂଆ ମୌକା ଦେଉଛନ୍ତି, ଆପଣଙ୍କ ଡାକ ଭଗବାନଙ୍କ ପାଖରେ ପହଞ୍ଚି ଯାଉଛି। ସେଥିଲାଗି ଭଗବାନ ନୂଆ ରାସ୍ତା ଆପଣଙ୍କୁ ଦେଖାଉଛନ୍ତି। ମୋର ପ୍ରିୟ କନ୍ୟା ରାଶି, ଯଦି ଆପଣଙ୍କ ଦ୍ୱାରା କିଛି କିମ୍ବା ଆପଣଙ୍କ ସହ କିଛି ଭୁଲ ହେଉଛି, ତାହେଲେ ତାକୁ ଧରିକି ବସନ୍ତୁ ନାହିଁ। ପୁରୁଣା କଥାକୁ ଧରିକି ବସିଲେ ବର୍ତ୍ତମାନ ଖରାପ ହେବ। ଭଗବାନ ଆପଣଙ୍କୁ ଯେଉଁ ମୌକା ଦେଉଛନ୍ତି, ଦେଖନ୍ତୁ, ତାର ସଦୁପଯୋଗ କରନ୍ତୁ। ମନ ଖରାପ କରନ୍ତୁ ନାହିଁ, କିନ୍ତୁ ଆଗକୁ ବଢ଼ନ୍ତୁ। ଭଗବାନ ଆପଣଙ୍କୁ ଚାନ୍ସ ଉପରେ ଚାନ୍ସ ଦେଉଛନ୍ତି, ତାର ବ୍ୟବହାର କରନ୍ତୁ। ତେବେ ଆଗକୁ ଆହୁରି ଭଲ ଯୋଗ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ରିଲେସନରେ ସାଧାରଣ ରହିବ। ବ୍ୟବସାୟ ମାନେ ମନସ୍ଥାପନ କରି ବ୍ୟବସାୟରେ ମନ ଦିଅନ୍ତୁ। ଆଗକୁ ଭଲ ଦିନ ନିଶ୍ଚିତ ଅଛି। ଛାତ୍ରଛାତ୍ରୀମାନଙ୍କ ଉପରେ ପଢ଼ାପଢ଼ିର ପ୍ରଭାବ ପଡ଼ିବ। ସେମାନେ ମଧ୍ୟ ପଢ଼ାପଢ଼ି ପାଇଁ ନିଶ୍ଚିତ ଭାବରେ ବ୍ୟସ୍ତ ରହିବେ ଏବଂ ଏଇ କନ୍ୟା ରାଶି ମନ ଭିତରେ ଯେଉଁ ଆଶଙ୍କା ଅଛି, ତା ପୂରଣ ନିଶ୍ଚିତ ଭାବରେ ହେବ। ଆପଣ ଚିନ୍ତା କରନ୍ତୁ ନାହିଁ। ମୋର ପ୍ରିୟ କନ୍ୟା ରାଶି, ଆପଣଙ୍କର ଘାତ ବାର, ଶୁଭବାର କହିଲେ ରବିବାର, ବୁଧବାର, ଶୁକ୍ରବାର, ଘାତ ବାର କହିଲେ ଶନିବାର, ଆଉ ଘାତ ତିଥି କହିଲେ ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା ଏବଂ ଶୁଭ ରଙ୍ଗ କହିଲେ ନୀଳ, ସବୁଜ, ଶୁଭ ସଂଖ୍ୟା କହିଲେ 2, 3, 5, 6। ଆପଣ ଯଦି ଆପଣଙ୍କ ଲାଇଫରେ ଗୋଟିଏ ପାନା ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ଭାଗ୍ୟର ମୋଡ଼ ଧୀରେ ଧୀରେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେଇଯିବ। ଯଦି ଆପଣ ଗୋଟିଏ ପାନା ଧାରଣ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ବିଜୟ ପ୍ରାପ୍ତ ହେବାର ପ୍ରାୟ ଯୋଗ ନିଶ୍ଚିତ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଇଏ ଚନ୍ଦ୍ରଙ୍କର କାର୍ଡ଼ ଅଛି। ଆପଣଙ୍କ ମସ୍ତିଷ୍କ ହଲଚଲ ରହିବ। ମୁଣ୍ଡ ଭିତରେ ସବୁବେଳେ କିଛି ନା କିଛି ଗୋଟେ ଚାଲିବ। ଆପଣଙ୍କୁ କ୍ଷମା ପାଇବାର ସୁଯୋଗ ଆସିଛି, ଭଲ କଥା। ଆପଣ ମନେ ପକାନ୍ତୁ, ଆପଣ କାହା ସହିତ କିଛି ଭୁଲ କରିଛନ୍ତି ଯଦି, ତାକୁ ଅନୁଭବ କରନ୍ତୁ, ଈଶ୍ୱରଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ମୋର ପ୍ରିୟ ତୁଳା ରାଶି, ଯାହା ବି ଅନ୍ୟାୟ ନ୍ୟାୟ ଆପଣ ଅତୀତରେ କରିଥିଲେ, ଯାହା ବି ଦବିକି ଥିଲା, ସେ ସବୁ ଭଗବାନଙ୍କ ସାମ୍ନାକୁ ଆସିଛି। ଭଗବାନ ବିଚାର କରୁଛନ୍ତି କର୍ମ ପାଇଁ। ତେଣୁ କ୍ଷମା ପ୍ରାର୍ଥନା କରିନିଅନ୍ତୁ। ଏ ସମୟରେ ଅନୁଧ୍ୟାନ କରନ୍ତୁ ଯେ ଅତୀତରେ କ'ଣ କାହା ସହ ଅନ୍ୟାୟ କରିଥିଲେ। ଯଦି ବି ମନେ ନାହିଁ, ତାହେଲେ ସ୍ୱତନ୍ତ୍ର ଭାବରେ ଭଗବାନଙ୍କୁ ସମର୍ପଣ ହୋଇଯାଆନ୍ତୁ। ଦେଖିବେ, ଆପଣଙ୍କର ଯେଉଁ କାର୍ଯ୍ୟ ପାଇଁ ଆପଣ ବ୍ୟସ୍ତ ଅଛନ୍ତି, ନ୍ୟାୟ ଆପଣଙ୍କ ସପୋର୍ଟରେ ମିଳିବ। କ୍ଷମା ନ ମାଗିବେ ଯଦି, ଆପଣଙ୍କ ଖରାପ କାର୍ଯ୍ୟ ପାଇଁ ଆପଣଙ୍କୁ ଦଣ୍ଡ ବି ହୁଏତ ପ୍ରାପ୍ତି ହେଇପାରେ। ତେଣୁ ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, ଆଉ ସମୟ କହୁଛି, ଆପଣ ନିଜକୁ ଦେଖନ୍ତୁ କି ଆପଣ କ'ଣ କରୁଛନ୍ତି, କେଉଁ ଲାଇନରେ ଯାଉଛନ୍ତି, ଏସବୁ ଆପଣଙ୍କ ଅନ୍ୟମାନେ କ'ଣ କରୁଛନ୍ତି କ'ଣ ନାହିଁ, ତା ଉପରେ ଆଜି ଧ୍ୟାନ ଦିଅନ୍ତୁ ନାହିଁ। ନିଜ କ୍ୟାରିୟର ଉପରେ, ନିଜ ବ୍ୟବସାୟ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଲୋକମାନେ ଆପଣଙ୍କ କର୍ମକୁ ବିଚାର କରୁଛନ୍ତି। ଆଗକୁ ଆପଣଙ୍କ ଯାହାକି ବହୁତ ବଡ଼ ଡିସିସନ୍ ନେବାର ହେଇପାରେ। ଯଦି ମନି କ୍ୟାରିୟର କଥା କହିବି, ଅତୀତରେ ଆପଣ ବହୁତ ପରିଶ୍ରମ କରିଥିଲେ, ବହୁତ କଷ୍ଟ କରିଥିଲେ, ତେବେ ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଯଦି ଅତୀତରେ କିଛି ଭୁଲ ବା ଖରାପ କର୍ମ କରିଛନ୍ତି, ତେବେ ସେସବୁର ବିଚାର ଏବେ ହିଁ ହେବ। ଈଶ୍ୱରଙ୍କ କ୍ଷମା ପ୍ରାର୍ଥନା କରିନିଅନ୍ତୁ। ମୋର ପ୍ରିୟ ଯାହାକି ତୁଳାରାଶି ଭାଇ ଭଉଣୀମାନେ, ଆପଣଙ୍କ କର୍ମକ୍ଷେତ୍ରରେ ହେଉ କିମ୍ବା ଘରେ ହେଉ, ଆପଣଙ୍କ ବସ୍, ଘରର ଗାର୍ଡ଼ିଆନ ଆପଣଙ୍କ ଉପରେ, ଆପଣଙ୍କ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ତୀକ୍ଷ୍ଣ ନଜର ରଖିଛନ୍ତି। ଯଦି ଭୁଲ କାମ କରୁଛନ୍ତି, ତେବେ ଆଗକୁ ଆପଣଙ୍କୁ ପ୍ରମୋସନ ସିଟ୍ କଟିଯିବ। ତେଣୁ ପୁରା ଉଚିତ ମାର୍ଗରେ ଆଜି କାମ କରନ୍ତୁ, ଆପଣଙ୍କୁ ପ୍ରମୋସନ ମିଳିବ, ସେଥିରେ ସନ୍ଦେହ କରିବାର ନାହିଁ। ଆପଣଙ୍କ ପଇସା ଉପରେ ବହୁତ ଯତ୍ନବାନ ହେବା ଦରକାର। କିଛି ବଡ଼ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବି ଚିନ୍ତି କରନ୍ତୁ। ବ୍ୟବସାୟୀ ଯଦି ଭାଇ ଭଉଣୀମାନଙ୍କ କଥା କହିବି, ଯଦି କିଛି କିଣାକିଣି କରୁଛନ୍ତି, ତେବେ ଭଲ ଭାବରେ ପଚାରି ଉଚାରିକି କିଣାକିଣି କରନ୍ତୁ। ସ୍ୱାସ୍ଥ୍ୟ ଖରାପ ଅଛି, ତେବେ ବହୁତ ଶୀଘ୍ର ସ୍ୱାସ୍ଥ୍ୟର ସୁଧାର ଆସିବ। ରିଲେସନ କଥା ମୁଁ ଯଦି କହିବି, କଳି ଝଗଡ଼ା ଯାହା ଚାଲୁଥିଲା, ପରସ୍ପର କଥା ଶୁଣିବା ପରେ ସମାଧାନ ବାଟକୁ ନିଶ୍ଚିତ ଭାବରେ ଆସୁଛି। ଆପଣ ମିଶିବା ପାଇଁ ଚେଷ୍ଟା କରନ୍ତୁ, ମୋର ପ୍ରିୟ ଯାହାକି ତୁଳା ରାଶି ଭାଇ ଭଉଣୀମାନେ। ତା ନହେଲେ ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ହାନି ହେବାର ଯୋଗ କହୁଛି। ଏଇ ତୁଳା ରାଶି ଆପଣଙ୍କର ଶୁଭବାର ବୁଧବାର, ଶୁକ୍ରବାର, ଘାତବାର ଗୁରୁବାର, ଘାତ ତିଥି କହିଲେ ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ଏବଂ ଶୁଭ ରଙ୍ଗ କହିଲେ ଧଳା, କମଳା, ଶୁଭ ସଂଖ୍ୟା କହିଲେ 1, 2, 4, 7 ସଂଖ୍ୟା ଏବଂ ଶୁଭ ରତ୍ନ କହିଲେ ହୀରା କିମ୍ବା ମୋତି ଗୋଟିଏ ଆଙ୍ଗୁଳିରେ ଧାରଣ କରନ୍ତୁ। ଆପଣଙ୍କ ରାଶିର ଅଧିପତି ଗ୍ରହ ନିଶ୍ଚିତ ସନ୍ତୁଷ୍ଟ ହେବା ସହିତ ଆପଣଙ୍କର ଭାଗ୍ୟ ପରିବର୍ତ୍ତନଶୀଳ ନିଶ୍ଚିତ ରହିବ। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ଯଦି ଏଇ ବିଛା ରାଶିଙ୍କ କଥା ମୁଁ କହିବି, ଆଜି ଆପଣଙ୍କ ପାଖକୁ ସମସ୍ୟା ଅନେକ ଆସିବ, ହେଲେ ଆପଣ ତାକୁ ଧୀରେ ଧୀରେ ସମାଧାନ କରିବେ। ସମସ୍ୟାକୁ ଯଦି ମାନେ ଆମେ ସାମ୍ନା ନ କରିବା, ତେବେ ତା ଆଗକୁ ବଡ଼ ସମସ୍ୟା ହୋଇ ଠିଆ ହେବ। ୟା ଶନିଙ୍କର କାର୍ଡ଼ ଯେହେତୁ ଅଛି, ଆପଣଙ୍କୁ ଯାହା ବି ମିଳିବ, ଜୀବନର ଧୀରେ ଧୀରେ ସମସ୍ୟା ଆସିବ, ହେଲେ ସଫଳତା ବି ନିଶ୍ଚିତ ଭାବରେ ଧୀରେ ଧୀରେ ଆସିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ତୁଳା ବିଛାରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କ ପାଖରେ କାମ ରହିବ ଅନେକ, କିନ୍ତୁ ଆପଣଙ୍କ ଆଳସ୍ୟତା କାରଣରୁ କାମ କରିବାକୁ ଆପଣ ଚାହିଁବେନି। ଯଦି କର୍ମ କରିବେ, ସଫଳତା ପାଇବେ। ଆଳସ୍ୟ ଯଦି ହେଇଯିବେ, ତାହେଲେ କଷ୍ଟ ନିଶ୍ଚିତ ଭାବରେ ପାଇବେ। ତେଣୁ ମନରେ ଜୋଶ ରଖନ୍ତୁ, କର୍ମ କରନ୍ତୁ, କର୍ମ କରି ଆଗେଇ ଯାଆନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନରେ କିଛି ଅଭାବ ହେଲା ପରି ଲାଗିପାରେ, ମାନେ କେବଳ ଏଇ ଅଳସୁଆମୀ କାରଣରୁ। ଲଭ୍ ରିଲେସନ୍ ମତାନ୍ତରର ଆଭାସ ଏଇ ଅଳସୁଆମୀ କାରଣରୁ। ବ୍ୟବସାୟ ମାନେ ବିଜନେସକୁ ଧ୍ୟାନ ଦେବା, ପରିଷ୍କାର ରଖିବା, ସବୁ କ୍ଲିୟର ରଖିବା ଆବଶ୍ୟକ। ଯଦି ଅଳସୁଆମୀ ଭାବରୁ ନ କରିବେ, ତାହେଲେ ପ୍ରୋବ୍ଲେମ୍ ନିଶ୍ଚିତ। ଛାତ୍ରଛାତ୍ରୀମାନେ ମଧ୍ୟମ ପାଠ ପଢ଼ାପଢ଼ି କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆପଣଙ୍କ ଲାଇଫରେ ବହୁତ ସାରା ସମସ୍ୟା ଆଗରୁ ଅଛି, ଆପଣ ତାର ସମାଧାନ ପାଉନାହାନ୍ତି। ଯେତେବେଳେ ବି ଆପଣଙ୍କ ଜୀବନରେ ଅପରଚ୍ୟୁନିଟି ଆସୁଛି, ଆପଣ ତାକୁ ହାତଛଡ଼ା କରିଦେଉଛନ୍ତି। ଆପଣ ଭାବୁଛନ୍ତି ହଁ ମୁଁ କରିଦେବି, କିନ୍ତୁ କାର୍ଯ୍ୟ କରିପାରୁନାହାନ୍ତି। ଆପଣଙ୍କ ଲାଇଫରେ କିଛି ପାଇବାକୁ ହେଲେ ବହୁତ ପରିଶ୍ରମ କରିବାକୁ ଅଛି, ତେବେ କଷ୍ଟ କରିବା ଆବଶ୍ୟକ ଅଛି, ମୋର ପ୍ରିୟ ବିଚାର ଅଛି। ତା ନହେଲେ କୌଣସି ଜିନିଷ ହାତଛଡ଼ା ହେଇଯିବ, ଯାହାଫଳରେ କି ଆପଣଙ୍କର ମନସ୍ତାପ କରିପାରନ୍ତି, ମନ ଦୁଃଖ ବି କରିପାରନ୍ତି। ତେବେ ମୋର ପ୍ରିୟ ବିଚାରାଶି, ଆପଣଙ୍କର ଶୁଭ ରଙ୍ଗ ରବିବାର, ଶୁଭ ବାର ରବିବାର, ମଙ୍ଗଳବାର, ଶୁଭ ଘାତବାର ଯଦି କହିବି ଶୁକ୍ରବାର ଏବଂ ଘାତ ତିଥି ଯଦି କହିବି ପ୍ରତିପଦ, ଷଷ୍ଠୀ, ଏକାଦଶୀ ଏବଂ ଶୁଭ ରଙ୍ଗ ନାଲି, ହଳଦୀ ଏବଂ ଶୁଭ ସଂଖ୍ୟା 1, 3, 4, 9 ଏବଂ ଶୁଭ ରତ୍ନ ଭାବରେ ପ୍ରବାଳ ଧାରଣ କରନ୍ତୁ। ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ନିଶ୍ଚିତ ଭାବରେ କମ୍ ଦିନ ମଧ୍ୟରେ ଦେଖାଦେବ। ଏବେ ଆସନ୍ତୁ ଦେଖିବା ଧନୁ ରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, ଇଏ ଲଭ୍ର କାର୍ଡ଼ ଆସିଛି। ଲଭ୍ ମନ ଭିତରେ କେହି ଜଣେ ଆସିବାର ଯୋଗ ଥିଲା, ତେବେ ସେ ଲଭ୍ ଦୂରେଇ ଯାଇଛି। ଆପଣ କୋପମାନ ହେଇଛନ୍ତି, ତାଠାରୁ ମନ ମନାନ୍ତର ଭାବରେ ଅଭିମାନ କରି ରହିଛନ୍ତି। ଆପଣ ନୀରବ ରହିଯାଆନ୍ତୁ। ସେ ଆପଣଙ୍କ ତରଫରୁ ଫୋନ୍ କରିବ କି ଆପଣଙ୍କ ସହିତ ଲିଙ୍କରେ ଆସିବ କିମ୍ବା ଆପଣଙ୍କ ସହିତ କଥା ବି ହେଇପାରେ। ଆଉ ଦେଖିବେ ଆପଣଙ୍କର ମନ ହାଲକା ହେବ ଆଉ ତାଙ୍କ ଠାରୁ ଆପଣଙ୍କୁ ଅନେକ ଭଲ ପାଇବାର ରାସ୍ତା ମିଳିଯିବ। ମୋର ପ୍ରିୟ ଯାହାକି ଧନୁରାଶି ଭାଇ ଭଉଣୀମାନେ, ଆପଣଙ୍କର ଶୁଭ ବାର କହିଲେ ରବିବାର, ସୋମବାର, ଗୁରୁବାର, ଘାତ ବାର ଶୁକ୍ରବାର, ଘାତ ତିଥି କହିଲେ ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ ଏବଂ ଶୁଭ ରଙ୍ଗ କହିଲେ ଧଳା କିମ୍ବା ହଳଦୀ ରଙ୍ଗ, ଶୁଭ ସଂଖ୍ୟା କହିଲେ 3, 5, 6, 8 ସଂଖ୍ୟା। ଆପଣ ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଗୋଟିଏ ପୋଖରାଜ, ଆପଣ ଅରିଜିନାଲ ପୋଖରାଜ ଗୋଟିଏ ଧାରଣ କରନ୍ତୁ। ଆପଣଙ୍କ ରାଶିର ଅଧିପତି ଗ୍ରହ ବୃହସ୍ପତି ପରିବର୍ତ୍ତନଶୀଳ ଭାଗ୍ୟ କରାଇ ପାରିବେ। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ମକର ରାଶି, ଯଦି ମୁଁ କହିବି ମୋର ପ୍ରିୟ ମକର ରାଶି ଭାଇ ଭଉଣୀଙ୍କ କଥା, ଏଇ ମକର ରାଶି ଭାଇ ଭଉଣୀମାନେ ଆଜି ଆପଣ ଯାହା ବି କିଛି କାର୍ଯ୍ୟ କରନ୍ତୁ ନା କାହିଁକି, ଆପଣଙ୍କର ଇଏ ହେଉଛି ବୁଧଙ୍କ କାର୍ଡ଼ ଆସିଛି, ଇଏ ନେଗେଟିଭ କାର୍ଡ଼ ଆସିଛି। ଦେଖି ଚାହିଁ କାର୍ଯ୍ୟ କରିବେ। ବ୍ୟବସାୟରେ, ଚାକିରି, ରିଲେସନସିପରେ ସାବଧାନତା ଅବଲମ୍ବନ କରିବା ଦରକାର ଅଛି। ଅଯଥା କଳି ଝଗଡ଼ାରେ ଆଜି ପଶନ୍ତୁ ନାହିଁ। କାହା କଳି ଝଗଡ଼ା ହେବାର ସମ୍ଭାବନା ଅଛି। ଶରୀରରେ ଖଣ୍ଡିଆ ହୋଇଯିବାର ସମ୍ଭାବନା ରହୁଛି। ଆଜି ବୁଦ୍ଧି ଲଗେଇ କାର୍ଯ୍ୟ କରନ୍ତୁ। ହଡ଼ବଡ଼ରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଅନ୍ୟର କଳିରେ ମୁଣ୍ଡ ପୁରାନ୍ତୁ ନାହିଁ, ଆପଣ ଫସି ଯାଇପାରନ୍ତି। ମୋର ପ୍ରିୟ ଯାହାକି ମକର ରାଶି ଭାଇ ଭଉଣୀମାନେ, ଆପଣଙ୍କ ଭିତରେ କୌଣସି ବିଚାରକୁ ନେଇ ଆପଣ ନିଜ ସହିତ ନିଜେ ଆଜି ଲଢ଼େଇ କରିପାରନ୍ତି। ସେ ଘର ଭିତରେ ହେଉ କି ବାହାରେ ହେଉ, ଆପଣ ବିଚାରକୁ ବୁଝନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କୁ ବୁଝା ପଡ଼ିବ ଆପଣ କ'ଣ କରିବେ, କ'ଣ ନାହିଁ। ଆପଣଙ୍କୁ ଯିଏ ଯାହା ବି କହୁ, ଆପଣ ଶାନ୍ତ ରହିବେ। ମନେ ରଖ, ଯଦି ଶାନ୍ତ ରହିବେ, ତାହେଲେ ଆଜି ଆପଣ ନିଜ ଜୀବନରେ ଆଗକୁ ବଢ଼ିପାରିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଟିକେ ବ୍ୟସ୍ତ ଲାଗୁଛି, ଲାଗିବ। ଲଭ୍ ରିଲେସନ୍ ବିଶୃଙ୍ଖଳିତ ଦେଖାଦେଇପାରେ। ବ୍ୟବସାୟ ମାନେ ମଧ୍ୟମ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ଅଜଟିଆ ହେବାର ଯୋଗ ଦେଖାଦେଉଛି। ମୋର ପ୍ରିୟ ଯାହାକି ମକର ରାଶି ଭାଇ ଭଉଣୀମାନେ, ଆଜି ଯଦି ମୁଁ କହିବି, କୌଣସି କାର୍ଯ୍ୟ ଅପବ୍ୟୟ ଖର୍ଚ୍ଚ ହୋଇପାରେ, ସମୟ ଅପବ୍ୟୟ ଯାଇପାରେ, ଅର୍ଥ ଅପବ୍ୟୟରେ ଖର୍ଚ୍ଚ ହୋଇପାରେ। ଏସବୁ ଆଜି ବି ଆପଣଙ୍କର ଯୋଗ ରହୁଛି, ସେଥିପ୍ରତି ଧ୍ୟାନ ଦେବେ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ। ଏଇ ମକର ରାଶିଙ୍କର ଶୁଭ ବାର କହିଲେ ଶୁକ୍ରବାର, ଶନିବାର, ଘାତ ବାର କହିଲେ ମଙ୍ଗଳବାର, ଘାତ ତିଥି କହିଲେ ଚତୁର୍ଥୀ, ନବମୀ ଏବଂ ଚତୁର୍ଦ୍ଦଶୀ। ଆଉ ଶୁଭ ରଙ୍ଗ କହିଲେ କଳା, ନୀଳ, ଶୁଭ ସଂଖ୍ୟା କହିଲେ 6, 8, 9 ଏବଂ ଶୁଭ ରତ୍ନ ଯଦି ମୁଁ କହିବି, ନୀଳକାନ୍ତ ମଣି ଆପଣ ଗୋଟିଏ ଧାରଣ କରନ୍ତୁ। ମୋର ପ୍ରିୟ ଯାହାକି ମକର ରାଶି ଭାଇ ଭଉଣୀମାନେ, ଯାହାକି ଆପଣଙ୍କ ରାଶିର ଅଧିପତି ଗ୍ରହ ଶନି ସନ୍ତୁଷ୍ଟ ନିଶ୍ଚିତ ରହିବେ। ଭାଗ୍ୟର ମୋଡ଼ ପରିବର୍ତ୍ତନକୁ ଆସିବ। ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ କରିବାର ଯୋଗ ଆପଣଙ୍କୁ ସହଜ ହୋଇଯିବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ମନରେ ଗୋଟେ କିଛି ଆଘାତ ହେଲା ପରି ଲାଗୁଛି, ମନ ଭାଙ୍ଗିଗଲା ପରି ଲାଗିପାରେ। ମଣିଷକୁ ଲାଗେ ବୋଧେ ଆଉ ଜୀବନରେ କିଛି ନାହିଁ। ବାରମ୍ବାର ହାରାସମେଣ୍ଟ ହେବାର ଯୋଗ। ସର୍ବଦା ମଣିଷ କର୍ମତତ୍ପର ଭିତରେ ଏହି ଚିନ୍ତାଧାରା ମନ ଭିତରକୁ ଆଜି ପ୍ରବେଶ କରିବ। ତେଣୁ ମୋର ପ୍ରିୟ ଯାହାକି କୁମ୍ଭ ରାଶି, ଆଜି ଘାତଚନ୍ଦ୍ର ଅଛି, ତେଣୁ ଭାଙ୍ଗି ପଡ଼ନ୍ତୁ ନାହିଁ। ସାଙ୍ଗମାନଙ୍କ ସହିତ ମିଶି କିଛି ଖୁସି ବନାନ୍ତୁ, କିଛି ପାର୍ଟି କରନ୍ତୁ। କିଛି ନାହିଁ କିଛି ଛୋଟ ମୋଟ ସଫଳତା ଆପଣଙ୍କୁ ଆଜି ପ୍ରାପ୍ତି ହେବ। ସାଙ୍ଗମାନଙ୍କ ସହିତ ପାର୍ଟି କରିବେ, କରିବା ବି ଉଚିତ ଅଛି, କାରଣ ମଣିଷ ସବୁବେଳେ ଚିନ୍ତାରେ ରହୁଛି, ସବୁବେଳେ କର୍ମରେ ବ୍ୟସ୍ତ ରହୁଛି। ଯଦି କେବେ ଏନ୍ଜୟ କରିବାର ଯୋଗ ଆସୁଛି, ସୁଯୋଗ ଆସୁଛି, ତେବେ କରନ୍ତୁ। ସବୁ ବୋଝ ହାଲୁକା ହେଇଯିବ, ମାଇଣ୍ଡ ଫ୍ରେଶ୍ ହେଇଯିବ। ଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି। ବହୁତ ଭଲରେ ଦିନ ନିଶ୍ଚିତ ଭାବରେ ଅତିବାହିତ ହେବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନ୍ କୁଆଡ଼େ ଯିବାର ଯୋଗ ବି କହୁଛି। ବ୍ୟବସାୟୀମାନେ ଲାଭ କରିବାର ଯୋଗ ବି ଅଛି। ଛାତ୍ରଛାତ୍ରୀମାନେ ଖେଳ କୁଦରେ ଅବଶ୍ୟ ମାତିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଯାହାକି କୁମ୍ଭ ରାଶି ଭାଇ ଭଉଣୀମାନେ, ଯେହେତୁ ଘାତଚନ୍ଦ୍ର ହେତୁ ପ୍ରତ୍ୟେକ କାର୍ଯ୍ୟକୁ ଅଛି ଅତି ଇମୋସନାଲ ଭାବରେ ଗ୍ରହଣ କରନ୍ତୁ ନାହିଁ। ଭାବି ଚିନ୍ତି, ମନ ଭିତରେ ଜୋଶ ରଖି, ବୁଦ୍ଧି ରଖି କାର୍ଯ୍ୟ କରନ୍ତୁ। ତେବେ ସମୟକୁ ଆଜି ଏନ୍ଜୟ କରିବାର ବିତେଇ ଦିଅନ୍ତୁ, କିନ୍ତୁ ସତର୍କ ଭାବରେ, ସତର୍କ ଅବଲମ୍ବନ କରି ଆପଣ ଏନ୍ଜୟ କରନ୍ତୁ। ଘାତଚନ୍ଦ୍ର ଯେହେତୁ ଅଛି, ସମୟ ଯାହା ବି ହଉ ଆପଣଙ୍କ ପାଇଁ ଖୁସି ଅଛି, ଭଲ ଅଛି। ତେବେ ମୋର ପ୍ରିୟ କୁମ୍ଭ ରାଶି, ଆପଣଙ୍କର ଶୁଭ ବାର କହିଲେ ଶୁକ୍ରବାର, ଶନିବାର, ଘାତ ବାର କହିଲେ ଗୁରୁବାର, ଘାତ ତିଥି କହିଲେ ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ ଏବଂ ଶୁଭ ରଙ୍ଗ କହିଲେ କଳା, ନୀଳ, ଶୁଭ ସଂଖ୍ୟା କହିଲେ 2, 3, 7, 9 ଏବଂ ଶୁଭ ରତ୍ନ କହିଲେ ନୀଳ। ଏଇ ନୀଳ ରତ୍ନକୁ ଯଦି ଆପଣ ଧାରଣ କରୁଛନ୍ତି, ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ନିଶ୍ଚିତ ଆସିବ। ମୋର ପ୍ରିୟ କୁମ୍ଭ ରାଶି, ଏହି ନୀଳ ରତ୍ନକୁ ଆପଣ ଧାରଣ କଲେ ଶନିଦେବ ଖୁସି ହେବେ, ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଧୀରେ ଧୀରେ ପରିବର୍ତ୍ତିତ ହେବ। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଯଦି ମୁଁ କହିବି ମୋର ପ୍ରିୟ ମୀନ ରାଶି ଭାଇ ଭଉଣୀମାନଙ୍କ କଥା, ଇଏ ରବିଙ୍କର କାର୍ଡ଼ ଆସିଛି। ଆପଣଙ୍କ ମୁଣ୍ଡକୁ ନୂଆ ଆଇଡ଼ିଆ, ଆଜି କିଛି ଆରମ୍ଭ କରିବାର ଯୋଗ ଦେଖାଯାଉଛି। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବାରେ ଚାନ୍ସ ଅଛି। ଆଜି ଆପଣ ଠିକ୍ ଡିସିସନ୍ ନେବେ ଏବଂ ଆପଣଙ୍କୁ ନ୍ୟାୟ ମିଳିବ। ମନି, କ୍ୟାରିୟର କ୍ଷେତ୍ରରେ ନୂଆ ଜବ୍ ମିଳିବାର, ପ୍ରମୋସନ୍ ମିଳିପାରେ। ବ୍ୟବସାୟରେ ନୂଆ ଆରମ୍ଭ କରିବେ। ଫାଇନାନ୍ସିଆଲ କ୍ଷେତ୍ରରେ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ। ତେବେ ମୋର ପ୍ରିୟ ଯାହାକି ମୀନରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଭଲ ଦିନ ଅଛି। ଆପଣ ଆଜି ଆପଣଙ୍କୁ ନୂଆ କିଛି କରିବାର ଚିନ୍ତାଧାରା ମନକୁ ଛୁଇଁବ। କୌଣସି କାର୍ଯ୍ୟକୁ ନେଇ ଯୋଜନା ପ୍ରସ୍ତୁତ କରିପାରନ୍ତି। କିଛି ତ ନୂଆ ଶୁଭାରମ୍ଭ କରିବେ। ଆଜି ଆପଣ ଯାହା ବି ନିଷ୍ପତ୍ତି ନେବେ, ତା ଭଲ ରହିବ। ଯାହା ଜଣାଯାଉଛି, କିଛି ଶୁଭ ଖବର ମିଳିପାରେ କିମ୍ବା ଆଜି ଆପଣଙ୍କ ସମ୍ପର୍କୀୟ କୌଣସି ବନ୍ଧୁ ସହ ଯୋଗାଯୋଗ ହୋଇପାରେ। ଯେଉଁମାନେ କ୍ୟାରିୟର କ୍ଷେତ୍ରରେ ଆଶାୟୀ ଅଛନ୍ତି ବା କାର୍ଯ୍ୟ ଯୋଗାଯୋଗରେ ଅଛନ୍ତି, ନୂଆ ଚାକିରି, ନୂଆ ଦାୟିତ୍ୱ, ନୂଆ କାମ ଏସବୁ ଆପଣଙ୍କୁ ମିଳିପାରେ, ପ୍ରମୋସନ ମିଳିପାରେ। ଯଦି ଅର୍ଥ ବାବଦରେ କୌଣସି ନିଷ୍ପତ୍ତି ନେଉଛନ୍ତି, ତେବେ ଭାବ ପ୍ରବଣତା ନ ହୋଇ ନେବା ଭଲ। ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆପଣ ଯଦି କୌଣସି ଖରାପ ଅଭ୍ୟାସ ରଖିଛନ୍ତି, ଛାଡ଼ି ଦିଅନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ବ୍ୟବସାୟୀମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଲଭ୍ ରିଲେସନରେ ଆପଣଙ୍କର ପାର୍ଟନରଙ୍କ ସହିତ ଯୋଗାଯୋଗ।
ଜାରି ରଖନ୍ତୁ, ଭଲ ନିଶ୍ଚିତ ହେବ। ସିଙ୍ଗଲ ଯେଉଁମାନେ ଅଛନ୍ତି, ତେବେ ଆଜି ଆପଣଙ୍କର ଏମିତି କାହା ସହିତ ସାକ୍ଷାତ ହେଇପାରେ ଯେ କି ଆପଣଙ୍କ ସହିତ ତାଙ୍କର ମନ ମିଳିପାରେ। ଆପଣ କିଛି ବି କରିବାର ଚିନ୍ତାଧାରା ଆପଣଙ୍କୁ ଆଜି ସହଜ ଭାବରେ ପ୍ରାପ୍ତି ହେବାର ଯୋଗ କହୁଛି। ଖୁସି ଖବର ମିଳିପାରେ। ମୋର ପ୍ରିୟ ଯାହାକି ମୀନରାଶି, ଆଜି କାର୍ଯ୍ୟ ସିଦ୍ଧିର ଯୋଗ ଅଛି। ଆପଣଙ୍କୁ ନିଶ୍ଚିତ ଭାବରେ କୌଣସି କାର୍ଯ୍ୟର ସଫଳତା ମିଳିବ। ଏଇ ମୀନରାଶି ଭାଇ ଭଉଣୀମାନେ, ଆପଣଙ୍କର ଶୁଭ ବାର କହିଲେ ରବିବାର, ସୋମବାର, ଗୁରୁବାର। ଆପଣଙ୍କର ଘାତ ବାର କହିଲେ ଶୁକ୍ରବାର। ଘାତ ତିଥି କହିଲେ ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା ଏବଂ ଶୁଭ ରଙ୍ଗ କହିଲେ ଧଳା, ହଳଦୀ। ଶୁଭ ସଂଖ୍ୟା କହିଲେ 1, 3, 4, 9 ଏବଂ ଆପଣଙ୍କର ଶୁଭରତ୍ନ ଭାବରେ ପୁଷ୍ପରାଗଟିଏ ଧାରଣ କରନ୍ତୁ। ଏହି ପୁଷ୍ପରାଗ ଧାରଣ କଲେ ଆପଣଙ୍କ ରାଶିର ଅଧିପତି ଗ୍ରହ ବୃହସ୍ପତି ନିଶ୍ଚିତ ଭାବରେ ସନ୍ତୁଷ୍ଟି ହେବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଯାହାକି ମୀନରାଶି ଭାଇ ଭଉଣୀମାନେ, ଆପଣଙ୍କୁ ନିଶ୍ଚିତ ଭାବରେ ଭାଗ୍ୟର ପରିବର୍ତ୍ତନ ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ତ ସମୟ ଅତିବାହିତ ହେଇଛି। ଆପଣଙ୍କୁ ମାନଙ୍କୁ ମୁଁ ଏହି ସଂକ୍ଷେପରେ ଯାହାକି 12ଟି ରାଶି ବିଷୟରେ ମୁଁ ସଂକ୍ଷେପରେ ଆପଣଙ୍କୁ କହିଲି। ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ଆମର ଏଇ ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆପଣାର ଲୋକ ଦେଖି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସମସ୍ତେ ଶାନ୍ତି, ସମସ୍ତେ ଭଲ ମଣିଷ ସହ ଭେଟ ହେବା ଆବଶ୍ୟକ ଅଛି, ଭଲ କାର୍ଯ୍ୟ ଜାଣିବା ଆବଶ୍ୟକ ଅଛି। ତେବେ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ନିଜର ମନ କଥା ଆମର କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ସିଧା ଆମ ସହିତ କଥା ହୋଇ ଆପଣଙ୍କ ମନର ଦ୍ୱନ୍ଦ୍ୱକୁ ସେୟାର କରିପାରିବେ। ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ପାଇଁ ଆମେ ପ୍ରଚେଷ୍ଟା କରିବା, ତାର ପ୍ରତ୍ୟେକ ରିଷ୍ଟ କିପରି ଖଣ୍ଡନ ହେବ ସେ ବିଷୟରେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।